ଜୟ ଜଗନ୍ନାଥ। ଆଜି 10 ଏପ୍ରିଲ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। 11ରୁ ଗରମ ଗୁଳୁଗୁଳି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପାଗ କୋହଲା ରହିବା ସହ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପାଗ କୋହଲା ରହିବା ସହ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଗୁରୁବାର ସାରା ଓଡ଼ିଶାରେ ଝଡ଼ତୋଫାନ ସହ ବର୍ଷା ଦେଖାଯାଇଥିଲା। ଆସନ୍ତାକାଲି ମଧ୍ୟ ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ। ଏଣୁ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରୁ ରାଜ୍ୟରେ ପୁଣି ଗରମ ଓ ଗୁଳୁଗୁଳି ବଢ଼ିବ। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 38.9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ତାଳଚେର ଓ ବଲାଙ୍ଗୀରରେ 38 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। 11 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟ ତାପମାତ୍ରା ସ୍ଥିର ରହିବା ପରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। ବର୍ଷା ବି ହୋଇପାରେ। ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ମଧ୍ୟରେ ରହିବ। ବର୍ଷା ଯୋଗୁଁ ପଞ୍ଜାବରେ 1.3 ଲକ୍ଷ ଏକର ଜମିରେ ଗହମ ଫସଲ ନଷ୍ଟ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡରେ ଡୁପ୍ଲେକ୍ସ ତଳେ ଥିବା ଗ୍ୟାରେଜରେ ପାର୍କିଂ ହୋଇଥିବା ଚାରି ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଯିବା ଫଳରେ ଗାଡ଼ିଗୁଡ଼ିକ ହୁତହୁତ ହୋଇ ଜଳିଥିଲା। ସର୍ଟସର୍କିଟରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଅଧୀନରେ 5000 ଏସ୍ଏଚ୍ଜି ମହିଳାଙ୍କ ପାଇଁ ସ୍ୱୟଂରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୟା କିଶୋର ରାହାତକର ମଧ୍ୟ ଉପସ୍ଥିତ ଥିଲେ। ଏହି ପଦକ୍ଷେପ ମହିଳାମାନଙ୍କ ସୁରକ୍ଷା, ଆତ୍ମବିଶ୍ୱାସ ଓ ସଶକ୍ତିକରଣ ବୃଦ୍ଧି ପାଇଁ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର 5000 ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୁମ୍ବାଇରୁ ବେଙ୍ଗାଲୁରୁ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଗୁରୁବାର ହଠାତ୍ ଟେକ୍ ଅଫ୍ ପରେ ଇଞ୍ଜିନ୍ ସମସ୍ୟା ଦେଖାଦେଇଥିଲା, ଯାହାରୁ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଛିଡ଼ିଗଲା। AI 2812 ବିମାନଟି ଉଡ଼ାଣ ପରେ କିଛି ମିନିଟ୍ ମଧ୍ୟରେ ଅସାମାନ୍ୟ ଶବ୍ଦ ଓ ଅଗ୍ନିର ଚିହ୍ନ ଦେଖାଯାଇଥିଲା। ପାଇଲଟ ତୁରନ୍ତ ପାନ୍ ପାନ୍ ଏମର୍ଜେନ୍ସି ଆଲର୍ଟ ଜାରି କରି ବିମାନକୁ ଫେରାଇବା ନିଷ୍ପତ୍ତି ନେଇଥିଲେ। ପରେ ବିମାନଟି ସୁରକ୍ଷିତ ଭାବେ ମୁମ୍ବାଇ ବିମାନବନ୍ଦରରେ ଅବତରଣ କରିଥିଲା ଓ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲେ। ଏଲପିଜି ବୁକିଂ ପାଇଁ ନାହିଁ କୌଣସି ନିୟମ। 35 ଦିନ ହେଲା ଚାଲିଥିବା ଗୁଜବକୁ ଖଣ୍ଡନ କଲେ ସରକାର। ନୂଆ ଏଲପିଜି ସିଲିଣ୍ଡର ବୁକିଂ ନିୟମକୁ ନେଇ ଲୋକେ ଏବେ ବି ଭ୍ରମ ରହିଛନ୍ତି। ଖାସ କରି 35 ଦିନ ଅପେକ୍ଷା ଅବଧିକୁ ନେଇ ଲୋକଙ୍କ ମଧ୍ୟରେ ଏପରି ଭ୍ରମ ସୃଷ୍ଟି ହୋଇଛି। ତେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏପରି କୌଣସି ନିୟମ ଲାଗୁ ହୋଇ ନଥିବାର ସ୍ପଷ୍ଟ କରିଛନ୍ତି। ସଂଶୋଧିତ ଅପେକ୍ଷା ସମୟକୁ ନେଇ ଭାଇରାଲ ହେଉଥିବା ଦାବିକୁ ସରକାର ମିଥ୍ୟା ବୋଲି କହିଥିବା ବେଳେ ଏନେଇ ଥିବା ଗାଇଡଲାଇନ ଏବେ ବି ବଳବତ୍ତର ଥିବା ସ୍ପଷ୍ଟ କରିଛନ୍ତି। ଏଲପିଜି ବୁକିଂ ଅନ୍ତରାଳରେ ହୋଇନି କୌଣସି ପରିବର୍ତ୍ତନ। ଏବେକା ନିୟମ ଅନୁସାରେ ଏଲପିଜି ବୁକିଂ ମଧ୍ୟରେ ଥିବା ଅପେକ୍ଷା ଅବଧି ପୂର୍ବଭଳି ରହିଛି। ଯେପରି ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳ ପାଇଁ 45 ଦିନ ବ୍ୟବଧାନ ରହିଛି। ଏହି ସମୟ ସୀମାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏଣୁ ଉପଭୋକ୍ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଏଲପିଜି ବୁକିଂକୁ ନେଇ ବିଚଳିତ ନ ହୁଅନ୍ତୁ ଓ ତରବରିଆ ବୁକିଂ ନ କରନ୍ତୁ, କାରଣ ସାରା ଦେଶରେ ଏଲପିଜି ଯୋଗାଣ ସ୍ୱାଭାବିକ ରହିଛି। ଏହି ଭ୍ରମର କାରଣ କ'ଣ? ଏପରି ଭୁଲ ଧାରଣା ମୁଖ୍ୟତଃ ସୋସିଆଲ ମିଡିଆ ପୋଷ୍ଟ ଓ ବୁକିଂ କଟକଣା ଦାବିକୁ ନେଇ ଉପୁଜିଛି। କିଛି ପୋଷ୍ଟରେ ଅଲଗା ଅଲଗା କନେକ୍ସନକୁ ନେଇ ଅଲଗା ଅଲଗା ସମୟସୀମା ମଧ୍ୟ ଦିଆଯାଉଛି। ତେବେ ଏପରି ଦାବିକୁ ସରକାର ସ୍ପଷ୍ଟ ଖଣ୍ଡନ କରିଛନ୍ତି ଓ ନାଗରିକଙ୍କୁ କେବଳ ଅଧିକାରିକ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ଗ୍ୟାସ ଯୋଗାଣ ପାଇଁ କୌଣସି ନୂଆ ଶ୍ରେଣୀ ସୃଷ୍ଟି କରାଯାଇନି କି ଅପେକ୍ଷା ଅବଧିରେ କୌଣସି ସଂଶୋଧନ କରାଯାଇନି। ବୁକିଂ ପାଇଁ ଆପଣ ଏସ୍ଏମ୍ଏସ୍ କରନ୍ତୁ କି ହ୍ୱାଟ୍ସ ଆପ୍ ଅଥବା phone call, LPG cylinder book କରିବା ସବୁବେଳେ ସହଜ ଓ ସମସ୍ୟାମୁକ୍ତ ରହିଆସିଛି। ନାବାଳିକାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ, ପାଇଖାନା ଘରୁ ଉଦ୍ଧାର ହେଲା ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ନାବାଳିକାଙ୍କ ମାଇଁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବୁଧବାର ପୂର୍ବାହ୍ନରେ ନାବାଳିକା ଜଣକ ଘରୁ ବାହାରକୁ ଯାଇଥିଲେ। ପରେ ଆଉ ସେ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ପାଇନଥିଲେ ପରିବାର। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ମାମୁଁ। ରାତିରେ ନାବାଳିକାଙ୍କ ମୃତଦେହ ମାମୁଁ ଘର ବାରିପଟେ 20 ମିଟର ଦୂରରେ ଥିବା ପାଇଖାନା ଘରୁ ମିଳିଥିଲା। ନାବାଳିକାର ବେକରେ ଦାଗ ଥିଲା ଓ ମୃତଦେହକୁ ଜରିପାଲ ଘୋଡ଼ାଯାଇଥିଲା। ତେଣୁ ନାବାଳିକାକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ଏସଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି।
ଗପୁଥିଲେ, ନଜର ନଥିଲା ତଳେ ଅଛି ବିପଦ। ଅନ୍ୟମନସ୍କରେ ଡ୍ରେନ୍ ଉପରକୁ ଚାଲିଗଲେ, ହେଲେ ହଠାତ୍ ଖସି ପଡ଼ିଲା ଡ୍ରେନ୍ର ସ୍ଲାବ୍। ଆଉ ଖସି ପଡ଼ିଲେ ଯୁବକ। ଗୁଜୁରାଟରେ ଏମିତି ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ପେଟ୍ରୋଲ ଏବଂ ଡିଜେଲ ତୁଳନାରେ ସିଏନଜି ମାଇନସ୍ ଇଭି କାରର ବଢୁଛି ଚାହିଦା। ଭାରତରେ କାର କିଣିବାର ମାନସିକତା ଦ୍ରୁତ ଗତିରେ ବଦଳୁଛି। ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ କାରଗୁଡ଼ିକର ଗୁରୁତ୍ୱ ଥିବାବେଳେ ଏବେ ସିଏନଜି ଏବଂ ଇଲେକ୍ଟ୍ରିକ୍ କାରଗୁଡ଼ିକ ପ୍ରତି ଆଗ୍ରହ ବୃଦ୍ଧି ପାଉଛି। ସାମ୍ପ୍ରତିକ ତଥ୍ୟ ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ଚାରିଟି କାର ମଧ୍ୟରୁ ଏକଟି ଏବେ ସିଏନଜି ଅଟେ। ଆର୍ଥିକ ବର୍ଷ 2026 ମଧ୍ୟରେ କାର ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ପେଟ୍ରୋଲ ଏବଂ ଡିଜେଲ କାରର ଚାହିଦା ହ୍ରାସ ପାଇଥିଲେ ମଧ୍ୟ ସିଏନଜି ଏବଂ ଇଭି କାରର ବିକ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।